ଭୟଙ୍କର ହୋଇଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ଆଇନକୁ ହାତକୁ ନେଇଛନ୍ତି ରାଜକନିକା ଓ ଆଳି ଅଞ୍ଚଳର ରକ୍ତମୁଖା ଲୋକମାନେ। ରାଜକନିକାରେ ପୋଲିସ-ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ଖରସ୍ରୋତାରେ ହେଉଥିବା ମେଗା ଜଳ ପ୍ରକଳ୍ପକୁ ଜୋରଦାର ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ହେଲେ ପ୍ରଶାସନ ଗତ 10 ତାରିଖରୁ ଆସନ୍ତା ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ବାଳକାଟି, ବରୁଣାଡିହା ଓ ଭାରିଗଦା ପଞ୍ଚାୟତରେ 144 ଧାରା ଜାରି କରି ପୋଲିସ ବଳୟ ମଧ୍ୟରେ ନିର୍ମାଣ କାର୍ଯ୍ୟ ଗତ 3 ଦିନ ଧରି କରାଯାଉଛି। ଏହାକୁ ସ୍ଥାନୀୟ ଅଞ୍ଚଳବାସୀ ଘୋର ବିରୋଧ କରିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। 144 ଧାରା ଲାଗୁ ହୋଇଥିଲେ ମଧ୍ୟ ସ୍ଥାନୀୟ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମେଘା ଜଳ ପ୍ରକଳ୍ପକୁ କାମକୁ ବିରୋଧ କରି କଟକ ଚାନ୍ଦବାଲି ରାସ୍ତାକୁ ବନ୍ଦ କରିଛନ୍ତି। ଏଣେ ଘଟଣାସ୍ଥଳରେ ପ୍ରଶାସନ ପକ୍ଷରୁ 16 ପ୍ଲାଟୁନ ପୋଲିସ ମୁତୟନ ଥାଇ ମଧ୍ୟ ପ୍ରକଳ୍ପ ସ୍ଥାନରେ ବ୍ୟାପକ ଭଙ୍ଗାରୁଜା ହୋଇଛି। କମ୍ପାନୀର ବିଭିନ୍ନ ଯନ୍ତ୍ରପାତି ଆନ୍ଦୋଳନକାରୀମାନେ ଭାଙ୍ଗି ଦେଇଥିବା ଜଣାଯାଇଛି। ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପାଇଁ ପ୍ରଶାସନ ଯେତେ ଉଦ୍ୟମ କଲେ ବି ତାହା ସଫଳ ହୋଇପାରି ନାହିଁ। ଗତକାଲି ପ୍ରଶାସନ ପକ୍ଷରୁ ପୁଣି ଥରେ ସଂଗ୍ରାମ ସମିତି କର୍ମକର୍ତ୍ତାଙ୍କ ସହିତ ସନ୍ଧ୍ୟାରେ ବୈଠକ ହୋଇଥିଲା। ରାଜକନିକା ବଜାର ନିକଟରେ ଅନୁଷ୍ଠିତ ଏହି ବୈଠକରେ ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ରାଜକନିକାର ବିଡିଓ, ତହସିଲଦାରଙ୍କ ସମେତ ଦୁଇ ସମିତି ପକ୍ଷରୁ ପୂର୍ବତନ ବିଧାୟକ ଦେବେନ୍ଦ୍ର ସମା, ଦୋଳଗୋବିନ୍ଦ ନାୟକ, ସଭାପତି ଦୁର୍ଯ୍ୟୋଧନ ମହାନ୍ତିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଆନ୍ଦୋଳନ ବନ୍ଦ କରି ଆମକୁ ସହଯୋଗ କରିବାକୁ ପ୍ରଶାସନ ପ୍ରସ୍ତାବ ଦେଇଥିବା ବେଳେ ସଂଗ୍ରାମ ସମିତି ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ପ୍ରକଳ୍ପ ବନ୍ଦ ନ ହେବା ଯାଏଁ ଆନ୍ଦୋଳନ ପ୍ରତ୍ୟାହାର ହେବାର ପ୍ରଶ୍ନ ଉଠୁନାହିଁ ବୋଲି ସମିତିର କର୍ମକର୍ତ୍ତାମାନେ ରୋକଠୋକ୍ ଶୁଣାଇ ଦେଇଥିବାରୁ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହେବାର ଆଶଙ୍କା ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।